ଚୈତି ଲୋ, ଆରେ ଚୈତି, ଆଲୋ କୁଆଡ଼େ ଗଲୁ ଚୈତି? ଆରେ ଚୈତି! ଆରେ ହେ, ପୂର୍ବ ଆକାଶରେ କଳାହାଣ୍ଡିଆ ମେଘଟା ଘୋଟି ଆସିଲାଣି। ସତେ ଯେମିତି ଏବେ ଆକାଶଟା ଛିଡି ପଡିବ ନା କଣ? ମୋ ଘରଣୀର ଏବେ ଯାଅ ବେପାର ସରିନି। ବେପାର ସାରିବ, ଭାଗବତ ଗୋସେଇଙ୍କ ବେଢାକୁ ଯିବ, ମୁଣ୍ଡିଆଟେ ପକେଇବ, ତାପରେ ଯାଇ ଆସିବ। ଏ ଚୈତି!
ଯାଉଛି ଯାଉଛି। ମଲା କି ଛାନିଆ ମଣିଷ କିଓ, କାଇଁ ଏତେ ବଡ ପାଟିରେ ଚିଲ୍ଲାଉଥିଲ ଶୁଣେ?
ଆଲୋ ହେ, ଆଲୋ ଏ,
ଗୋସାଇଙ୍କ ମନ୍ଦିର କଣ?
ତତେ ମୁଁ କେତେ ଥର ମନା କରିଛି ସେ ଭାଗବତ ଗୋସେଇଙ୍କ ମନ୍ଦିରକୁ ଯିବାକୁ ଜମା ମନ ବଳାଇବୁନି।
ହଁ, କାହିଁକି ଯିବିନି? କାହିଁକି ଯିବିନି ନା? ଆମେ କଣ ମଣିଷ ନୁହଁ ନା? ଭାଗବତ ଗୋସାଇଙ୍କ ମନ୍ଦିରକୁ ଯାଇ ମୁଣ୍ଡିଆ ମାରିଲେ ଭାଗବତ ଗୋସାଇ ମନ୍ଦିର ଛାଡି କୁଆଡେ ପଳେଇବେ ମ?
ହାଇ ଦେଖିଲ, ଆଲେ ପାଠ ଦି ଅକ୍ଷର ପଢିଛୁ ବୋଲି ମୁଁ ତାକୁ ପଚାରୁଛି କଣ, ସେ ମତେ କହୁଛି କଣ। ଆଲୋ ଏ ଚୈତି, ଆଲୋ ଆମେ ପରା ଗରିବ ଅଛୁଆଁ ଅଜାତିଆ ମଣିଷ।
କଣ?
ଆଲୋ ଜାଣିଛୁ ନା, ଭାଗବତ ଗୋସେଇଙ୍କ ମନ୍ଦିରକୁ ଗଲେ ମନ୍ଦିର ଅପବିତ୍ର ହେଇଯିବ, ଆଉ ଆମକୁ ମନ୍ଦିର ଛୁଇଁବା ପାପ। ଭାଗବତ ଗୋସେଇ ଆମ ଉପରେ ଅଭିଶାପ ଦେବେ। ଆଉ ଜାଣିଛୁ ନା, ବଡ ପଣ୍ଡା ସାଆନ୍ତେ ମନ୍ଦିର ପ୍ରତିଷ୍ଠା କରିବେ, ଆଉ ଆମକୁ ନିଆଁ ପାଣି ସବୁ ବନ୍ଦ କରିଦେବେ।
କଣ? କିଛି ବି ହବନି, କିଛି ବି ହବନି। ସେଇଠି ଯଦି ଭାଗବତ ଗୋସାଇଙ୍କ ମନ୍ଦିରକୁ ଗଲେ ତାହେଲେ ମନ୍ଦିର ଅଛୁଆଁ ହେଇଯିବ। ତାହେଲେ ଜଗତର ନାଥ ଜଗନ୍ନାଥ ବଡ ଦାଣ୍ଡରେ ଦାସିଆ ବାଉରି ହାତରୁ ନଡିଆ କେମିତି ନେଇଥିଲେ ଆଉ ଭକ୍ତ ସାଲବେଗଙ୍କ ପାଇଁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥଟା କେମିତି ବଡ ଦାଣ୍ଡରେ ଅଟକି ଯାଇଥିଲା, ସେଇଠି ଜଗନ୍ନାଥ ହଉଛନ୍ତି ଭକ୍ତର ବନ୍ଧୁ। ତାଙ୍କ ପାଖରେ ଛୁଆଁ ଅଛୁଆଁ ଭେଦ ଭାବ କିଛି ନାହିଁ।
ଏ ହେ ଭଗବାନ, ଆରେ ତୋତେ ମୁଁ ମୁଣ୍ଡିଆ ମାରୁଛି ଲୋ, ତୋତେ ମୁଁ ଯୁକ୍ତିରେ ପାରିବିନି। ଏ ଚୈତି,
ହଁ?
ଆଲୋ ଆକାଶରେ ମେଘ ଘୋଟି ଆସିଲାଣି, ଏବେ ବୋଧେ ବର୍ଷା ହବ। ପଳେଇବା।
ନାଇଁ, ମୁଁ ଯିବିନି। ଯଦି ଯିବାର ଅଛି ତାହେଲେ ତମେ ଯାଅ। ଏଇଠି ଭାଗବତ ଗୋସାଇଙ୍କୁ ମୋ ମନ କଥା ଜଣେଇବି।
ଆରେ ଆଉ କି ମନ କଥା ଜଣାଇବୁ? କେତେ ବଡ ବଡ ଡାକ୍ତରଙ୍କୁ ଦେଖେଇଲି, ସମସ୍ତେ ଦେଖିଲେ, ହେଲେ ସମସ୍ତଙ୍କର ସେଇ ଗୋଟିଏ କଥା, ଆମେ ଆଉ କେବେ ବାପା ମା ଡାକ ଶୁଣି ପାରିବାନି। ଚୈତି, କେବେ ଆମେ ଶୁଣିପାରିବାନି। ଆଉ ଯେତେ ଦିନ ଯାଏ ଆମ ହାତ ଗୋଡ ଚାଲୁଥିବ, ଏ କୁଲା ବାଉଁଶିଆ ବିକି ଆମେ ଆମ ପେଟ ପୁରେଇ ଦେବା। ଆଉ ଯୋଉଦିନ ହାତ ଗୋଡ ବନ୍ଦ ହେଇଯିବ, ଆମ ଚିନୁଟା ଆମ କଥା ବୁଝିବ, ଆଉ ଗଲାବେଳେ ଆମ ତୁଣ୍ଡରେ ଟିକିଏ ଗଙ୍ଗା ଜଳ ଦବ।
ସେଇଠି ତମେ ସିନା ଭାଗବତ ଗୋସାଇଙ୍କ ଉପରୁ ବିଶ୍ୱାସ ହରେଇ ସାରିଲଣି, ହେଲେ ମୋର କିନ୍ତୁ ଏବେ ବି ଭାଗବତ ଗୋସାଇଙ୍କ ଉପରେ ବିଶ୍ୱାସ ଅଛି। ମୋ ମନ କହୁଛି ଭାଗବତ ଗୋସାଇ ନିଶ୍ଚୟ ଆମ ଡାକ ଶୁଣିବେ, ନିଶ୍ଚୟ ଆମ କୂଳ ପୂର୍ଣ୍ଣ କରିବେ।
ହଉ ଠିକ ଅଛି, ତ ଭାଗବତ ଗୋସାଇଙ୍କ ଉପରେ ତୋର ଯଦି ଏତେ ବିଶ୍ୱାସ, ଆଲୋ ମୁଁ ଦେଖିବି ଭାଗବତ ଗୋସାଇ ତୋ ଡାକ କେମିତି ଶୁଣୁଛନ୍ତି। ଆଲୋ ଡାକ
ଡାକିବି ତ, ଡାକିବି ତ, ତାହେଲେ ଠିକ ଅଛି।
ଡାକ।
ହେ ପ୍ରଭୁ ଭାଗବତ ଗୋସାଇ, ଯଦି କାୟ ମନ ବାକ୍ୟରେ ମୁଁ ତୁମକୁ ଭକ୍ତି କରିଥିବି,
ସେଇଆଡ଼କୁ ଦେଖ। ଆଲୋ, ସେଇଆଡ଼କୁ କଣ ଗୋଟେ ଛୋଟ ପିଲାର କାନ୍ଦ ଶୁଭୁଛି ଲୋ?
କାନ୍ଦୁଛି ତ ଏଇପଟେ ଶୁଭୁଛି। ଗଲ ଗଲ ଗଲ, ତମେ ଦେଖିବ ଗଲ, ଛୁଆଟା କୋଉଠି କାନ୍ଦୁଛି। ଯାଉନ,
ହଁ ହଁ, ରହ, ତୁ ଏଇଠି ଥା, ମୁଁ ଦେଖିକି ଆସୁଛି। ହେଲା, ଏଇଠି ଥିବୁ।
ଶୀଘ୍ର ଆସିବ। ହେ ପ୍ରଭୁ ଭାଗବତ ଗୋସାଇଁ, ତମେ ମୋ ଡାକ ଶୁଣ ପ୍ରଭୁ, ତମେ ମୋ ଦୁଃଖ ଦୂର କରିଦିଅ, ମୋ କୋଳ ପୂର୍ଣ୍ଣ କରିଦିଅ। ମୁଁ ତମକୁ ଏଇଠି ମୁଣ୍ଡିଆ ମାରୁଛି।
ଚୈତି ଲୋ, ଏ ଚୈତି, ଆରେ ଏଇ ଚୈତି, ଭାଗବତ ଗୋସାଇଁ ତ ଡାକ ଶୁଣେଇଛନ୍ତି ଲୋ। ଏଇ ଦେଖିଲୁ, ମନ୍ଦିର ପଛପଟେ ଆମର ଯୋଉ କିଆ ବଡ ଅଛି, ଜାଣିଛୁ ନା? ଆଲୋ, କୋଉ ଗୋଟେ କୁଆରୀ ଝିଅ କୁଆରୀ ବୟସରେ ମା ହେଇ ଲୋକ ଲଜ୍ଜାକୁ ସହି ନପାରି ଛୁଆଟାକୁ ଫୋପାଡ଼ି ଦେଇଛି। ଆଲୋ, ମୁଁ ନେଇ ଆସିଛି। ଆଲୋ ନେ, ମୋ ପୁଅକୁ ନେଇଲୋ।
ଦେଖିଲେ ଦେଖିଲେ ଦେଖିଲେ, ସେ ପୁଅ ନା ଝିଅ?
ଆଲୋ, ମୁଁ କଣ ଦେଖିଛି? ଆଉ ନଉନୁ ମଲା। ଆଲୋ, ପୁଣି ଏଠି ଆଟା କରି ଅନେଇଛୁ କଣ? ଆଲୋ ନେ, ଆଲୋ ଦେଖ ଦେଖ, ନେ। ଆଲୋ ଏଇ, ଆଲୋ ପୁଅ ନା ଝିଅ?
ଝିଅ।
ଓ ହୋ ହୋ ହୋ, ଝିଅଟା ବୋଲି ମୁହଁଟାକୁ ପୁରା ଝିଅ କରିଦେଲା। ଆଉ ଆଲୋ, ଜାଣିଛୁ ନା, ଏ ଚୈତି, ଆମ କନ୍ୟାଦାନ ଠାରୁ ମହାପୁଣ୍ୟ ଏ ଦୁନିଆରେ କିଛି ନାହିଁ, ଜାଣିଛୁ ନା?
କଣ?
ଏହାକୁ କନ୍ୟାଦାନ କରି ଆମେ ମହାପୁଣ୍ୟ ଅର୍ଜନ କରିବା। ଆଉ ଜାଣିଛୁ ନା, ମନେ ଅଛି ନା, ଏଇ ମଲା ବେଳେ ଆମ ତୁଣ୍ଡରେ ଟିକେ ଗଙ୍ଗା ଜଳ ଦବ, ଆମ ମୁଣ୍ଡ ପାଖରେ ବସି ଭାଗବତ ଦି ଧାଡ଼ି ପଢିବ, ଆଉ ମଲା ବେଳେ କହିବ, ହା କୃଷ୍ଣ ବୋଲି ଯାଉ ଯିବ।
ମାଧବ।
କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ। ହା କୃଷ୍ଣ ବୋଲି ଯାଉ ଯିବ। ଜନ୍ମ ଜୀବନ ଅନାଦି ପରମାରଣ ତାହାତେ ଜଳୁଛି ମାଗୁଛି ଶୂନ୍ୟସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସ୍ୱର୍ଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ। କୃଷ୍ଣ ବୋଲି ଯିବ ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଗୋବିନ୍ଦ କୃଷ୍ଣ ଗୋବିନ୍ଦ ପଦ ଗଣୁଛି ବାରମ୍ବାର, ସିଂହ ଭୟ ପରେ ନୀଳଚଳରେ ବ୍ରଜରେ ସେ ବ୍ରଜନାରୀଙ୍କ ପୟରେ ମନ ଥାଉ ନିରନ୍ତରେ, ମନ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବନ ଯାଉ।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, ହା କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ। କେଉଁ ଫୁଲ ପାଇଁ କାହାର କେଉଁ ବାଟେ ଅଛି କାହାର ଠିକଣା, ଏଇ ମଣିଷକୁ ସେ କଥା ସବୁ କଥା ସେ ବିଧାତାକୁ ଜଣା। ଭାଗ୍ୟର କବାଟ ପାପି ଖୋଲିଯିବ, ଜୀବନ ଧନ୍ୟ ହେଇଯିବ, ଭାଗ୍ୟର କବାଟ ପାପି ଖୋଲିଯିବ, ଜୀବନ ଚକା ଧନ୍ୟ ହେଇଯିବ। କିଏ ଶୁଣୁଥିବ ଗଣପଟ, କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ, ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, ହା କୃଷ୍ଣ ବୋଲି ଯାଉ ଯିବ।
ଏ ମା ଦେବୀ, ମୋ ଚଷମାଟା ଦେ।
ନା, ମୁଁ ଜମା ଦେବିନି।
ଆରେ ମା ଦେ। ଏ ମା, ଏ ମୋ ଚଷମାଟା ଦେ। ଆରେ ମୋ ସୁନାଟା ତୁ ନା ମା, ଦେ ପରା କହୁଛି।
ନା, ମୁଁ ଜମା।
ଆରେ ହେ, ଆରେ ମୋ ଭାଗବତ ବୋଲା ପରା ଅଧା ହେଇଛି। ହେ, ଭାଗବତ ବୋଲା ଅଧା ହେଲେ ଭାଗବତ ବସେଇ ରାନ୍ଧିଦେବି। ଦେଲୁ, ଦେ ଦେ, ମୋ ଚଷମାଟା ଦେଲୁ।
ନା, ମୁଁ ଜମା।
ଆରେ ମୋ ଚଷମାଟା ଦେ ପରା କହୁଛି। ଏତେ ବଢିଆ ଝିଅଟି ହେଲୁଣି, ହେଲେ ତୁ ପିଲାଳିଆମି ଗଲାଣି। ସବୁଦିନ ତତେ କହୁଛି ମୋ ପାଖରେ ବସିକି ଭାଗବତ ବହି ପଢ, ସେତକ ତ ହେଲାନି। କୋଉଦିନ ମନେ ହେଲେ ପଢୁଛୁ।
ତତେ ଭାଗବତ ବୋଲ ଆସିଛି? ଦେଖା ପଢିଲୁ ପଢିଲୁ, କଣ ଆସିଛି ତତେ ଦେଖା ପଢିଲୁ ପଢିଲୁ।
ଶୁଣିଦେବି ଯେ?
ହଁ,
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଣୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଫେରେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ଭୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଯିବ ଯାଉ।
ଆରେ ବାବା ବାବା, ବହୁତ ସୁନ୍ଦର ହେଲା, ବଢିଆ ସୁନ୍ଦର ଭାଗବତ ବୋଲିଲୁ ଆଉ। ହଉ ହେଲା, ଦେଲୁ ଦେଲୁ ଦେଲୁ, ମୋ ଚଷମାଟା ଦେଲୁ।
ନା, ମୁଁ ଜମା ଦେବି
ଆରେ ଭାଗବତ ପଢିଲୁ, ମୋ ଚଷମାଟା ଦଉନୁ କାହିଁକି? ଆରେ ଭାଗବତ ବୋଲବା ଅଧା ହେଇଛି, ଦଉନୁ କାହିଁକି? ଦେ।
ନା, ମୁଁ ଦେବିନି।
ଇଏ ଅବୁଝା ପିଲାଟା ଆମ, ଦଉନୁ କାହିଁକି?
ନା ନା, ମୁଁ ଦେବିନି।
ଦେ।
ତତେ ମୁଁ କେତେ ଥର କହିଲିଣି, ତୁ ବଡ ପିଲା ହେଲୁଣି, ଜେଜେଙ୍କ ସହିତ ଆଦୌ ଲାଗିବୁନି ବୋଲି। ମୋ କଥା କଣ ତତେ ଶୁଭୁନି? ନାଇଁ ନାଇଁ, ମୋ କଥା ତତେ ଜମା ବି ଖାତିର ପଡୁନି ତତେ? ଏ ଚୁପ୍! କଣ ଜେଜେ? ନାଇଁ ନାଇଁ, କଣ ଜେଜେ? ଆଜି ମୁଁ ତତେ,
ଏ ବୋହୂ, ଥରଟିଏ ଚଟକଣା ଟିକେ ମାରିଦେଲୁ, ମୁଁ ସହିଗଲି। ପୁଣି ହାତ ଉଠେଇ ଆସୁଛୁ ମାରିବା ପାଇଁ, ଏତେ ସାହସ ତୋର?
ବାପା, ସେ ଆପଣଙ୍କ ଚଷମାଟା ଭାଙ୍ଗି ଦେଇଥାନ୍ତା ଯେ।
ଅନ୍ଧ ହେଇଯାଇଥିଲେ ମନରେ ଦୁଃଖ ନଥିଲା। ହେଲେ ମୋ ନାତୁଣୀ ଦେହରେ କିଏ ହାତ ଦେଇଦବ, ମୋ ଛାତିରେ ପଥର ପଡ଼ିଲା ପରି ଲାଗେ। ମୋ ନାତୁଣୀ, ମୋ ନାତୁଣୀ, ମୋ ଆଶା ମାଣି, ମୋ ଆଖି, ମୋ ନାତୁଣୀ ମୋ ଛାତିର କଲିଜା। ସତ କହୁଛି ବୋହୂ, ମୋ ନାତୁଣୀକୁ ଯଦି କେହି କିଛି କହିବ, ତାକୁ ନେଇ ମୁଁ କୁଆଡେ ପଳେଇବି।
ନାଇଁ ନାଇଁ ବାପା, ଆପଣ ଏତେ ବଡ କଥା କୁହନ୍ତୁନି। ମୁଁ ଆପଣଙ୍କ ନାତୁଣୀକୁ କେବେ କିଛି ବି କହିବିନି। ହେଲେ ଆପଣ ଏ ଘର ଛାଡି ଚାଲିଯିବା କଥା ଜମା ବି କୁହନ୍ତୁନି ବାପା, ଜମା ବି କୁହନ୍ତୁନି।
ସକାଳୁ ସଞ୍ଜ ଯାଏ ମୋର ତାରି ପାଖରେ ଦିନ ସରେ। କେଇ ଘଣ୍ଟା ସ୍କୁଲକୁ ଯାଏ ଯେ ମୁଁ ଅନ୍ଧ ହେଇଯାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସେ ହସିଲେ ଏ ଘର ହସେ।
ବାପା,
ସେ ଖାଲି ମୋ ନାତୁଣୀ ନୁହେଁ, ସିଏ ଘରର ଦେବୀ। ହଁ ହଁ, ଦେବୀ।
ବାପା,
ଏଇ ଶୁଣ, ମୁଁ କହୁଛି, ଆଜିଠାରୁ ମୋ ନାତୁଣୀକୁ କେହି କିଛି କହିବନି, କେହି କିଛି କହିବନି।
ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ଏ ତତେ ମୁଁ କେତେ ଥର ମନା କରିଛି ସେ ଜେଜେ ନାତୁଣୀଙ୍କ ବିଷୟରେ ତୁ କିଛି କହିବୁନି ବୋଲି।
କାଇଁ କାଇଁ କାଇଁ, ମୁଁ ଏମିତି କଣଟା କହିଥିଲି କି ସେ ବାପାଙ୍କ ଚଷମାଟା ଭାଙ୍ଗି ଦେଇଥାନ୍ତା? ମୁଁ ତ ସେଇ କଥା କହିଲି।
ଆରେ ଗୋଟେ ଚଷମା ଭାଙ୍ଗି ଯାଇତା କଣଟା ମହାଭାରତ ଅସୁବିଧା ହେଇଯାଇଥାନ୍ତା? ଆଉ ଜାଣିଛୁ, ଆଉ ଗୋଟେ ଚଷମା କଣ ଆସିନଥାନ୍ତା?
ଆଉ
ଆଉ
ଗୋଟେ ଚଷମା କଣ, ମୁଁ ମୋ ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇଦେବି।
ଚଷମା କମ୍ପାନୀ 5 କି 10 ଟଙ୍କା ହେଇଛି ତ?
100 ଟଙ୍କା।
ଏ ତୁ ଗୋଟାଏ କଣ, 5ଟା କି 10ଟା କମ୍ପାନୀ ବସେଇବୁ ନା?
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠୁ ବଡ ଅଫିସର ହେବି, ଚଷମା କମ୍ପାନୀ ବସେଇଦେବି।
ହଁ। ଆଚ୍ଛା, ଠିକ ଅଛି, ଠିକ ଅଛି। ମୋ ଦେବୀ ମା ପାଠ ପଢି ବଡ ଅଫିସର ହବ ଆଉ ଆମ ଘରେ ଚଷମା କମ୍ପାନୀ ବସିବ। ଆଚ୍ଛା ମା ଦେବୀ ମା, କହିଲୁ ତୋ ଫରମାଇଶ କଣ? ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତୋ ପାଇଁ କଣ ନେଇ ଆସିବି?
ହଁ ଦେବି, ଯାହା ଯାହା ଆଣିବାକୁ ସବୁ ମନେ ପକେଇ କହିଦେ।
ହଁ,
ଟ୍ରେନ ଟାଇମ୍ ପରା ହେଇଗଲାଣି, ଚା।
ହଉ ଏ ଦେମା, ତୁ ଜମା ଚିନ୍ତା କରନି, ମୁଁ ତୋ ପାଇଁ ମୋ ମନ ପସନ୍ଦର ଜିନିଷ ଆଣିଦେବି ହେଲା।
ହଁ,
ଚିନୁ,
ମା ବୋଉ,
ବ୍ୟାଗରେ ଟିଫିନ ଦେଇ ଦେଇଛି, ମନେ କରି ଖାଇବ, ଜମା ବି ଭୋକରେ ରହିବନି, ପେଟ ଭରିକି ଖାଇବ।
ହଁ ହଁ ହଁ, କଣ
ଆଉ ଗୋଟେ କଣ କହୁଥିଲି,
କଣ କଣ? ନାଇଁ ନାଇଁ, କଣ କଣ?
କଣ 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 କଣ?
ହଁ,
ନାଇଁ କଣ କଣ? ଆରେ ମୁଁ ଦେଖୁଛି ଆମେ ଦିଅର ଭାଉଜ କଥା ହେଲେ ତମେ ଜମା ବି ସହିପାରୁନ।
ଆରେ ରାତି ସାରା ବସିକି ଦିଅର ଭାଉଜ ଟୁପୁରୁ ଟାପୁର ହଉଛ, ତମ କଥା ସରୁନି। ଏ ଚୁନୁ, ଛାଡ଼ ମ, ଚା ଯିବା ଆମର। ଆରେ ଟାଇମ୍ ହେଇଗଲା, ଚା ଯିବା।
ଆରେ ରୁହ ମ, କାଇଁ ଗୋଟେ ଯିବା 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 ହଉଛ? ଏଇଠି ମୁଁ ଭାଗବତ ଦାସଙ୍କ ପ୍ରସାଦ ଆଣିଛି, ମୁଁ ଆଗେ ଚିନୁକୁ ଦେଇସାରେ, ତାପରେ ଯାଇ ଚିନୁ ଏଠୁ ଯିବ। ହଁ ଚିନୁ, ଆଉ ଗୋଟେ କଣ କହିବି ବୋଲି ଭାବୁଥିଲି, ଆଉ ଗୋଟେ କଣ କହିବି ବୋଲି।
ଆଉ ତୁ ଆଉ ସେ କଥା କିଛି ମନେ ପକା ନାହିଁ ଚିନୁ। ଆରେ ଚା ଯିବା, ସେ ଗପୁଥିଲେ ରାତି ସାରା ଏମିତି ଗପୁଥିବ। ଚା ଯିବା, ଚା।
ମନ ଦେଇ ପଢିବା।
ହଉ
ଆ ହଁ, ଚା
ଏ ଚିନୁ, ଆରେ ରୁହ, ଏ ଦେବୀ ପରା ମୁଣ୍ଡିଆ ମାରିନି।
ଏ ମା, ତୁ ଜେଜେବାକୁ ହଇରାଣ କରିବୁନି, ଆଉ ମନ ଦେଇ ପାଠ ପଢିବୁ ହେଲା।
ଚା ଚା ଯିବା।
ଏ ଚିନୁ,
ହେ ଭଗବାନ, ଏ ମୁଁ କଣ କହୁଥିଲି? ନା ନା, ଟିକେ ଆଗରୁ ମୁଁ କଣ କହୁଥିଲି? ଆରେ ମୋ ଭାଇଟା ଅନୁକୂଳ କରି ଘରୁ ବାହାରକୁ ଯାଉଛି, ପଛରୁ ଡାକିଦେଲା, ଏ ଚିନୁ। ଏ ଚାଲ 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 ଯିବା।
ନାଇଁ ନାଇଁ, ପୁଅ ଶୁଭ ଅନୁକୂଳରେ ବାହାରକୁ ବାହାରିଲେ ମା ପଛରୁ ଡାକିଲେ ଶୁଭ ହେଇଥାଏ। ସେ ଖାଲି ମୋ ନୂଆ ବୋଉ ନୁହଁ, ସେ ମୋ ହଉଛି ପୁରା ମୋ ମା।
ଚିନୁ,
ତମେ ଦେଖିବ ମା ବୋଉ, ତୁମମାନଙ୍କ ଆଶୀର୍ବାଦରେ ମୁଁ ଏ ସହରରେ ସବୁଠୁ ବଡ ଓକିଲ ହେବି।
ଏ ଚିନୁରେ, ଗଲାବେଳେ ଆଉ ପଦେ କଥା କହିଦେ।
ବାବା,
ଆମ ଘର ଜମିବାଡି ସବୁ ତୋରି ପାଠ ପଢା ପାଇଁ ପଣ୍ଡା ସାନ୍ତକ ପାଖରେ ବନ୍ଧା ପଡିଛି। ଘରର ସମ୍ବଳ ତ ହେଲା କେବଳ ତୁ। ମୁଁ ଆଉ କେତେଟା ଦିନ ବଞ୍ଚିବି?
ବାପା,
ହେଲେ ଏ ଦିଟାକୁ କେବେ ଟଙ୍କାଦାର କରିବୁନି ରେ, ଧର୍ମ ରକ୍ଷା କରିବୁ।
ଓହୋ ବାପା, ତମେ କାହିଁକି ଚିନୁକୁ ଏମିତି କହୁଛ କହିଲ? ବାପା, ବାପା ମା ମାନେ ପିଲାମାନଙ୍କ ପାଇଁ ଯେତେ ତ୍ୟାଗ କଲେ ବି ପିଲାମାନଙ୍କ ପାଖରେ ସେ ତ୍ୟାଗଟା କମ ପଡିଯାଏ। ଆଉ ଆମର ଏ ଚିନୁଟା, ଇଏ ତ ଆମ ଭାଇ ନୁହଁ, ଇଏ ହଉଛି ଆମ ପୁଅ। ଆମେ ତା ପାଇଁ ଯେତେ ତ୍ୟାଗ କଲେ ବି ସେଇଟା ତା ପାଖରେ କମ ପଡିଛି। ଚିନୁରେ, ମନ ଦେଇ ପାଠ ପଢିବୁ ଆଉ ମନ ଦେଇ ପରୀକ୍ଷା ଦବୁ। ଆଉ ପରୀକ୍ଷା ଦେଲା ବେଳେ ପ୍ରଥମେ କଲମଟାକୁ ମୁଣ୍ଡରେ ମାରିବୁ, ଆଉ ମୁଣ୍ଡରେ ମାରି କହିବୁ, ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେ ମାଧବ କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ମୋ ବିରୁଦ୍ଧରେ ଗଲା। କହିଲି ସନ୍ଧ୍ୟା 7ଟା ବେଳକୁ ପୂଜା କର୍ମ ସାରିବା ପାଇଁ, ରାତି 9ଟା ହେଲାନି, ଏଯାଏ ପୂଜା କର୍ମ ସାରିନି। ସେ ଶଳା ପୁରୋହିତ ବି ଗୋଟାଏ ବି ମନ୍ତ୍ର ଜାଣୁନି। ଆଗ ମାଇକିନାଟା ସେମିତି କଲା, ସେମିତି ପୂଜା ପାଠ କଲା, ତା ବେକଟାକୁ ଚିପି ମାରିଦେଲି। ଏ ଶାଳୀ ମାଇକିନାଟା ବି ସେମିତି ସବୁ ଗୋଟିଏ ଲାଉର ମଞ୍ଜି। କୋଉଦିନ ମୋ ମୁଣ୍ଡକୁ ପିତ ଚଢିବ, ସେ ସାଇଟାକୁ କୁକୁଡ଼ା ମୁଡ଼ିଲା ଭଳି ମୁଡ଼ିଦେବି, ଏକାଥରକେ ତିନି ପାଞ୍ଜିରୁ ଯିବ। ନନ୍ଦଲାଲା, ନନ୍ଦଲାଲା, ଏ ନନ୍ଦଲାଲା।
ମୁଁ ନନ୍ଦଲାଲ, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଗିଲା ଦେଇ ଝଟକା ଖାଇ। ଆଜ୍ଞା ପିତାଶ୍ରୀ,
ଆରେ ଯୋଗ୍ୟମନ୍ତ ପୁଅ ମୋର ବାପା ନନ୍ଦଲାଲା, ଆରେ ଦିନ ପୁରୀ ରାତି 9ଟା ହେଲାଣି।
ପିତାଶ୍ରୀ ସବୁ ଆରେଞ୍ଜମେଣ୍ଟ କରିଦେଇଛି ପିତାଶ୍ରୀ। ପିତାଶ୍ରୀ, ଆଜି ରଖ
ଚଳିବ।
ଚଳିବ। ଚାକୁଳିଆ ଟିକେ ଆଣିଲୁନି। ପିତାଶ୍ରୀ, ମାତାଶ୍ରୀଙ୍କୁ କହିଲି, ମାତାଶ୍ରୀ ଫ୍ରିଜରେ ଟିକେ ଦେଶୀ ଚିକେନ ଅଛି, ଟିକେ ଫ୍ରାଏ କରିକି ନେଇ ଆସ। ମାତାଶ୍ରୀ ରାଗିକି ପଞ୍ଚମ।
ଏ ଶାଳୀ ମାଇକିନେଟା ଆମ ପେଟ ମାରିଦବ। ବାପ ପୁଅ ଦିଟା କଣ୍ଟା ହେଇଗଲେଣି, ଗୋଟେ ପାଲା ଚଲେଇଛି। ମାଧବୀ, ଏ ମାଧବୀ, ମାଧବୀ, ଆଗେ ତ ଟଟି ଚିପି ଦିଆ, ଗୋଟେ ପାଲା ଚଲେଇଛି ପାଲା।
କଣ ହେଲା? ମତେ ଡାକିଲ?
ରେ ଆରେ କଣ ପାଇଁ ଡାକିଲି? ଆରେ ମୋ ହଳ ଧରିବୁ ବୋଲି ଡାକିଲି। ଆରେ ତତେ କେତେ ଥର କହିବି, ଆରେ ତମେ ମା ପୁଅ ଦିଟା ଯେତେ ପୂଜା ପାଠ କରୁଛ କର, ମୋର ଆପତ୍ତି ନାହିଁ, ହେଲେ ଆମ ବାପ ପୁଅ ଦିଟାର ପେଟ ମାରିବୁନି ବୋଲି କହିଥିଲି ନା? ଆରେ ଜାଣିନ, ଆରେ ଜାଣିନ ସନ୍ଧ୍ୟା 7ଟା ହେଲେ ଆମ ବାପ ପୁଅର ଟିକେ କ୍ଲାସ ହୁଏ ବୋଲି।
ଦେଖ, ଆଜି ହଉଛି ଭାଗବତ ଗୋସାଇଙ୍କ ଜନ୍ମଦିନ, ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ମାଂସ ନ ଖାଇଲେ କଣ ଚଳିବନି?
ଏ ସକାଳୁ ସକାଳୁ ଏଡେ ବଡ ଚିଠା ଧରେଇଦେଲୁ, କହିଲୁ ଆଜି ଭାଗବତ ଗୋସାଇଙ୍କ ପୂଜା, ଗୋଟି ଗୋଟି କରି ଆଣିବୁ, ସବୁ ତ ଆଣିଦେଲି, ହେଲେ ତୋ କାମ ହେଇଗଲା, ହେଲେ ଆମ କାମ ବେଳକୁ କାହିଁକି ପୁଣ୍ୟତିଥି ଦେଖାଉଛୁ? ଆରେ ଯା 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 ଯା, ମାଛ କି ଚିକେନ ଟିକେ ଧରିକି ଆସ। ଆଜି ଦେହଟା ଜମା ଭଲ ଲାଗୁନି।
ପିତାଶ୍ରୀ, ମତେ ବି ଭଲ ଲାଗୁନି।
ଆଜି ଏ ଘରେ ଆଇଁଷ ହେଇପାରିବନି। ଭାଗବତ ଗୋସାଇଙ୍କ ପ୍ରସାଦ ଖାଇବ ଆସ।
ମାତେ ମାତେ ମାତେ, ପିତାଶ୍ରୀଙ୍କୁ ସୁରାପାନ ନ କଲେ ତାଙ୍କୁ ମନ ହୁଏ, ତାଙ୍କ ଆତ୍ମାକୁ କଷ୍ଟ ଦିଅନ୍ତୁନି।
ବାପ ପୁଅ ଦି ଜଣ କେହି କାହାଠୁ କମ ନୁହନ୍ତି।
ଏ ମାଧବୀ, କଥାବାର୍ତ୍ତା ଠିକ କର।
କଥାବାର୍ତ୍ତା ଠିକ କର କହୁଛି।
ବାପା ପୁଅ ଦି ଜଣ ସାଥିରେ ମଦ ଖାଉଛ, ତମକୁ ଟିକେ ଖରାପ ଲାଗୁନି?
ହେଲେ ମାଧବୀ, ହେଲେ 5 ବର୍ଷ ପର୍ଯ୍ୟନ୍ତ ପୁତ୍ରକୁ କରଇ ଲାଳନ ପାଳନ, 15 ବର୍ଷ ହେଲେ ତାକୁ କରିବ ଶାସନ, 16 ବର୍ଷ ହେଲେ କରି ମିତ୍ର ଆପଣ। ଏ କଥା କହିଛନ୍ତି ମୁନି ଋଷିଗଣ।
ଯଥା ଆଜ୍ଞା ପିତାଶ୍ରୀ। ପିତାଶ୍ରୀ, ନନ୍ଦନର ଭାଗବତ କହିଲା,
କଣ କହିଲା?
ସଂସାରେ ଥିବୁ ଯେତେ ଦିନ ହେ ଗୋବିନ୍ଦ, ଖୋଜିବୁ କାମିନୀ କାଞ୍ଚନ ହେ ଗୋବିନ୍ଦ, ବିକି ଖାଇବୁ ପାପ ଧନ ହେ ଗୋବିନ୍ଦ, ତେବେ ସରିବ ପାପ ଧନ ହେ ଗୋବିନ୍ଦ, ପରଧନରେ ଦବୁ ମନ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ କରୁଛି ମକରନ୍ଦ।
ବେକରେ ତୁଳସୀ ମାଳ ପକେଇ ମଦ ମାଂସ ଖାଉଛ। ମୋ ସୁନା ପୁଅଟା ପରା, ଏମିତି କଲେ ତାଙ୍କର ଧର୍ମ ରହିବନି।
ଏ ତୋର ବାଣୀ ବନ୍ଦ କର। ଆରେ ମୁଁ ବହୁତ ଧର୍ମ କରୁଛି।
କି ଧର୍ମ କରୁଛ ତମେ? କି ଧର୍ମ କରୁଛ? ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରୁଛ, ଆଉ ଭାଗବତ ବସେଇ ମନ୍ଦିରରେ ରହୁଛି, ବାପା ପୁଅ ଦି ଜଣ ମଦ ମାଂସରେ ବୁଡି ନଉଛ। ଆରେ ତମେ ବ୍ରାହ୍ମଣ ହେଇ ଚଣ୍ଡାଳ କାମ କରୁଛ। ମୁଁ ତ କହିବି ତମେ ହଉଛ ଗୋଟେ ଧର୍ମ ଛଡା।
ଏ ମତେ ଧର୍ମ ଛଡା କହୁଛୁ? ଆରେ କା ପଇସାରେ ଅଏସ କରୁଛ? କା ପଇସାରେ ଦାମୀ ଦାମୀ ଲୁଗା ପିନ୍ଧୁଛ? ଆରେ ସରୁ ଅରୁଆ ଚାଉଳ ଭାତ, ପୁରୀ ଡାଲି ଭଳି ଡାଲି ନହେଲେ ତମ ତଣ୍ଟିକି ଭାତ ଯାଉନି। ଧର୍ମ ବାଣୀ ଦେଖୁଛି। ଆରେ ଯା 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 ଯା, ଆରେ ମାଛ କି ଚିକେନ ଟିକେ ଫ୍ରାଏ କରିକି ଆଣିବୁ, ଯା।
ନା, ମତେ ମାରୁ ମାରୁ ମାରିଦେଲେ ବି ଆଜି ଏ ଘରେ ଆଇଁଷ ହେଇପାରିବନି, ହେଇପାରିବନି ମାନେ ହେଇପାରିବନି।
ଏ ମାଧବୀ, ମାଧବୀ, ଏ ମାଧବୀ, ଆମ ମୁହଁ ହେଇଗଲା। ଛାଡ଼ିବିନି ଏ କେଶ ଖଣ୍ଡ ମୁହଁରେ କଥା କହିଲା। ଆଇ ଛାଡ଼ିବିନି ଶଳାକୁ ଆଜି ଜିଅନ୍ତା
ନାଇଁ ପିତାଶ୍ରୀ, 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 ନାଇଁ ପିତାଶ୍ରୀ, ନାରୀ ହତ୍ୟା ମହାପାପ। ମାତାଶ୍ରୀଙ୍କ କର୍ମ ବଳେ ତମେ ତରିବ ଭବ ଜଳେ। ପିତାଶ୍ରୀ, ଆଜି ସାଧାରେ ଚଳେଇଦବା, ନିରାମିଷରେ ଚଳେଇଦବା, ନୋ ଟେନସନ।
ହଁ, ଠିକ।
ଆସନ୍ତୁ। ନନ୍ଦଲାଲା ଭାଗବତ କହିଲା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମକରନ୍ଦ ପାନ କରି ଯେଣେ ହରିଲେ ବ୍ରଜ ନାରୀ, ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ। ହରି ବୋଲ।
ପ୍ରସାଦ ନିଅନ୍ତୁ ବାବୁ।
ଚାଲି ଆସିଲୁ ପୁରୋହିତ। ଆରେ ମଦ ସହିତ ମହାପ୍ରସାଦ ସେବନ କଲେ ଘୋର ପାପ ଲାଗିବ। ନେଇଯା, ନେଇଯା, ନେଇଯା।
ବର୍ଷକ 12 ମାସର ଆଜି ହେଉଛି ଶ୍ରେଷ୍ଠ ପୂର୍ଣ୍ଣିମା। ପ୍ରଭୁ ଭାଗବତ ଗୋସାଇଙ୍କର ଜନ୍ମ ତିଥି ଇନ୍ଦୁ ପୂର୍ଣ୍ଣିମା। ଆଜି ଭଳି ଦିନରେ ମଦ ପିଇବା ଘୋର ପାପ।
ପୁରୋହିତ,
ଏ ପୁରୋହିତ, ପାପ କେମିତିକା ଜିନିଷ ଦେଖିଛୁ? ଆରେ ଆମ ଆତ୍ମାକୁ ବାଧା ଦେବା ମହାପାପ। ଆରେ ଆମ ଆତ୍ମା ଯାହା କହୁଛି ଆମେ ତାହା କରୁଛୁ। ଆମ ଆତ୍ମା କହୁଛି ସରାପାନ କରିବା ପାଇଁ, ଆମେ ସରାପାନ କରୁଛୁ। ଆରେ କହ, ପୂଜା ସରିଲା, କେତେ ଦକ୍ଷିଣା ନବୁ କହ।
ହଁ, ଦକ୍ଷିଣା ନିଅନ୍ତୁ, ଆଉ ଏତେ ଉତ୍କ୍ଷିପ୍ତ ହୁଅନ୍ତୁନି। ଯାଆନ୍ତୁ, ଯାଆନ୍ତୁ, ଆପଣ କାମ କରନ୍ତୁ, ଯାଆନ୍ତୁ।
ଏ ଦାମୋଦର ପୁରୋହିତ କେବଳ ଦକ୍ଷିଣା ପାଇଁ ଭାଗବତ ଗୋସାଇଙ୍କ ପୂଜା କରେନି।
ଆଉ
ଏ ଦାମୋଦର ପୁରୋହିତ ପୂଜା କରେ ଯଜମାନର ମଙ୍ଗଳ ପାଇଁ, ଯଜମାନର ପୁଣ୍ୟ ଫଳ ପାଇଁ, ଯଜମାନର ପିତୃପୁରୁଷ ଉଦ୍ଧାର ପାଇଁ।
ଥାଉ ଥାଉ, ଏତେ ଆଉ ଭାଷଣ ମାରନି। ଆରେ ଗଙ୍ଗାରେ ବିସର୍ଜନ କରି ଗୟାରେ ପିଣ୍ଡ ଦାନ କଲେ ଆମ ପିତୃପୁରୁଷ ସବୁ ଉଦ୍ଧାର ପାଇଯିବେ। ଆମର ଦରକାର ନାହିଁ, ଆପଣ ଯାଆନ୍ତୁ।
ନା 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 ନା, ଆରେ ତମ ଭଳି ପାପୀ ମାନଙ୍କ ହାତରୁ ପିତୃପୁରୁଷ କେବେ ବି ପିଣ୍ଡ ପାଇବେନି।
ଏ ପୁରୋହିତ, ବେଶୀ ବଡ ବଡ କଥା କହୁଛୁ। ଆରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଭାଗବତ ଗୋସାଇଙ୍କ ମନ୍ଦିର ତିଆରି କଲେ। ଆରେ ହଜାର ହଜାର ଟଙ୍କା ଦେଇ ସବୁଦିନ ଭୋଗ ଲଗାଉଛି, ଏଇଟା କଣ ପୁଣ୍ୟ ନୁହଁ?
ଆରେ ବ୍ରାହ୍ମଣ କୁଳରେ ଜନ୍ମ ହୋଇ ମଦମାଂସରେ ବୁଡି ରହୁଛ, ନାନା ଅକାମ କରୁଛ। ତମ ଭଳି ପାପୀ ହଜାରେ ମନ୍ଦିର ତିଆରି କଲେ ବି ସେ ମନ୍ଦିରରେ ଦେବତା ମାନେ ପୂଜା ପାଇବେନି, ପୂଜା ପାଇବେ ରାକ୍ଷସ ମାନେ, ରାକ୍ଷସ ମାନେ ପୂଜା ପାଇବେ।
ଏ କଥାଟାକୁ ଲସର ପସର କରନି କହୁଛି। ଦକ୍ଷିଣା ନେଲୁ, ଏଠୁ ଚାଲ।
ରାଜା ପରୀକ୍ଷିତ ମୁନିଙ୍କ ଅଭିଶାପରୁ ମୁକ୍ତି ପାଇବା ପାଇଁ ଶୁକଦେବଙ୍କ ଠାରୁ ଭାଗବତ ଶୁଣିଥିଲେ। ଆରେ ଭାଗବତର ମହାତ୍ମ୍ୟ କହିଲେ ସରିବନି। ଆରେ ତମେ ମାନେ ଗୋଟାଏ ଗୋଟାଏ ପାପୀ।
ବେଶୀ ବଡ ବଡ କଥା କହନି, ଭାଗବତ କଥା ହେଲେ ବନ୍ଦ କର କହୁଛି, ନହେଲେ
ଶୁଣ କେଶବ ବଡ ପଣ୍ଡା, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତମେ ମଦମାଂସରେ ବୁଡି ରହୁଛ, ନାନା ଅକାମ କରୁଛ। ତମ ଭଳି ପାପୀ ବ୍ରାହ୍ମଣ ଏ ବ୍ରାହ୍ମଣ ଶାସନରେ ରହିବା ପାପ। ଏ ମିତ୍ରପୁର ବ୍ରାହ୍ମଣ ଶାସନରେ ତମର ମୁଖା ଖୋଲିଦେବି। ତମର ସେ ବଡ ପଣ୍ଡା ପଣିଆଟା ମୁଁ ସମସ୍ତଙ୍କୁ ଜଣେଇଦେବି। ସବୁ ଭାଗବତ ଗୋସାଇଙ୍କର ଅଭିଶାପ ପଡିବ ତମ ଉପରେ, ଅଭିଶାପ, ଅଭିଶାପ ପଡିବ।
ମୋ ପିତା ମୋ ପାଇଁ ବୈକୁଣ୍ଠ, ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ। ମୋ ପିତାଙ୍କ ପାଦ ତଳ ଚାରିଧାମର ତୀର୍ଥ। ତୁ ମୋ ପିତାଙ୍କୁ ଅଭିଶାପ ଦବୁ, ତୋର ଆଜି ଶେଷ ଘଣ୍ଟି ବଜେଇ ଦିବେ। ହାରାମଜାଦା, ମୁଁ ନନ୍ଦଲାଲା, ମୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନିଟା
ବାବା, ଭାଇ, ତମେ ନିରୀହ ପୁରୋହିତଟାକୁ ମାରିଦେଲ, ମାରିଦେଲ ତମେ ମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ହୋଇ ଦେବତା ହେଲେ ବି ବଳି। ଯେତେ ମୋ ବାପାଙ୍କ ବୈରୀ, ତା ପେଟରେ ଘୁଷିବି ଛୁରୀ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବନ୍ଦ କର, ବନ୍ଦ କର ସେ ଗୋବିନ୍ଦ ଗୋବିନ୍ଦ ନାମ। ନିରୀହ ପୁରୋହିତକୁ ମାରିଦେଇ ତମେ ଗୋବିନ୍ଦ ଗୋବିନ୍ଦ ହଉଛ।
ପୁରୋହିତଟା ମରିଗଲେ କଣଟା ସେଇଠୁ ଭାସିଗଲା? ଆରେ ପୁରୋହିତଟା ମରିଗଲେ ପୁରୋହିତର କୂଳ କଣ ବୁଡିଗଲା? ନେ ଟଙ୍କା, ଟଙ୍କା ଦେଲେ ହଜାର ହଜାର ପୁରୋହିତ ଏଇଠିକି ଆସିବେ।
ଗର୍ବ ଅହଙ୍କାର କ୍ଷଣସ୍ଥାୟୀ ବାପା।
ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ, ଅହଙ୍କାରୀ କଂସ, ପାପୀ ପାପୀ ରାବଣ।
ଏ ନନ୍ଦଲାଲା, ଆରେ ଏ କେମ୍ପାଟା ମୋ ଛୁଆ ନୁହଁ।
ପିତାଶ୍ରୀ, ଏ ବଡ଼ ବଡ଼ ବହୁତ ଭାଷଣ ମାରୁଛୁ। ଆବେ, ସକାଳଠୁ ଆରମ୍ଭ କରି ତୋ ମେଡିସିନ ଖର୍ଚ୍ଚ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ତୁ ହିସାବ ରଖିଛୁ? ହିସାବ ରଖିଛୁ ନା?
ହଁ, ମୁଁ ହିସାବ ରଖିଛି, ଆଉ ହିସାବ କରି ଏତିକି ବି ବୁଝିଛି, ପାପେ ଅର୍ଜିତ ଯେତେ ଧନ ସେ ନୁହେଁ ଛୁଟେ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏମିତିକା ଘରେ ଜନ୍ମ ହବା ଗୋଟେ ଅଭିଶାପ।
ଏ ଅଭିଶାପ ପାଟିରେ ଧରନା କହୁଛି। ପୁଅ ପୁଅ ହିସାବରେ ରହ, ତ ନହ।
କଣ କରିବ, କଣ କରିବ? ମାରିଦବ ମତେ? ମାରିଦିଅ। ତମ ଭଳି ବାପାର ପୁଅ ହବା ଭୁଲ, ଗୋଟେ ମହାଭୁଲ।
ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ ଦେହ ଲକ୍ଷ୍ୟ ହାତ ଲକ୍ଷ୍ୟ। ଆରେ ମୋ ମୁଣ୍ଡଟାକୁ ଗରମ କରିନି କହୁଛି। ଯା ଜଲ୍ଦି ଘରକୁ ଯା।
ମାରିଦିଅ, ମାରିଦିଅ ମତେ, ମୋର ମରିଯିବା ନିହାତି ଦରକାର। ମାରିଦିଅ ମତେ।
ମୋ ମୁହଁ ଉପରେ ଜବାବ ଦଉଛୁ?
ପିତାଶ୍ରୀ,
ଏଠିକି ଆ, ଏଇ ଶବକୁ ଉଠା।
ହଁ।
ୟା ଦେହକୁ ଜାଳି ଖାଲି ପାଉଁଶ କରିଦବା। ୟା ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରିଦବା। ଆରେ ପୁରୋହିତଟା ମୁକ୍ତି ପାଇଯିବ।
ମୁଁ ପୋଲିସରେ ସବୁ ସତ କଥା କହିଦେବି, କହିଦେବି ମୁଁ।
ପୁଲିସ ବାବୁ,
ପାରୁନି ମୋ ପୁଅକୁ, ମୋ ପୁଅଟା ମରିଯିବ। ଆରେ ଏଇ ମୋହନ, ଠିଆ ହେଇଛୁ କାହିଁକି? ଆରେ ଯା, ଘର ଭିତରକୁ ଚାଲିଯା କହୁଛି।
ବୋଉ, ମୋ ଆଖି ସାମ୍ନାରେ ବାପା ଭାଇ
ଏ ମୋହନ,
ମାତେ ମାତେ, ତୋ କେମ୍ପା ପୁଅକୁ ବୁଝେଇ ଦେ କହୁଛି। ହେଲେ କୋଉଦିନ ମୋ ମୁଣ୍ଡକୁ ପିତ୍ତ ଚଢିବ, ତା କେମ୍ପା ପୁଅର ଗଣ୍ଡିଟାରୁ ମୁଣ୍ଡଟା ଅଲଗା କରିଦେ।
ସେ ପାପକୁ ଧର୍ମ ସହିବନି।
ଆରେ ଚୁପ୍ ହେଇଯା କହୁଛି, ଏକଦମ ଚୁପ୍ ହେଇଯା। ଆରେ ତୁ ଟିକେ ଚୁପ୍ ହେଇକି ରହିପାରୁନୁ? ଶୁଣ, ତମେ ଲାଶ ନେଇ ପୋଡ଼ିଦିଅ, ମୁଁ କଥା ଦଉଛି, ମୋ ମୋହନ କାହାକୁ ବି କିଛି କହିବନି, କିଛି କହିବନି।
ବୋଉ, ହେଲେ ଇଏ କଣ ବୋଉ?
ଚୁପ୍ କର କହୁଛି।
ଆରେ ନନ୍ଦଲାଲା,
ପିତାଶ୍ରୀ,
ଆରେ ମୁଁ ଆଜି ପର୍ଯ୍ୟନ୍ତ ଜାଣିଥିଲି ମୋ ମାଇକିନାଟା ମୋର ନୁହଁ, ହେଲେ ଆଜି ଜାଣିଲି ମୋ ସ୍ତ୍ରୀଟା ଗୋଟା ମୋର। ଏ ନନ୍ଦଲାଲା, ଆରେ ଚାଲ ଚାଲ ଚାଲ, ଉଠା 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 ଉଠା, ଆରେ ଉଠା।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା,
କଣ କହିଲା?
ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ। ହରି ଭକତେ ଯେତେ ଥାନ୍ତି ଗୋବିନ୍ଦ, ସେମାନେ ନରକେ ଯାଆନ୍ତି ଗୋବିନ୍ଦ। ଯେତେ ଗୁରୁ ପାରେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ। ହରି।
ଏମାନେ ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ବି ମାରନ୍ତି, ଆଉ ଦିନ ରାତି ମଦ ପାଣିରେ ବୁଡି ରୁହନ୍ତି। ଆଉ ରାତି ହେଲେ ମହଲରେ ସୁନ୍ଦରୀ ମାନଙ୍କର ହାଟ ବସେ। ଆରେ ମୋହନ, ଏ ବାପା ପୁଅଙ୍କ କଥା କହିଲେ ସରିବନି।
ଏମିତି ପାପି ଫାଶୀ ପାଇବା ନିହାତି ଦରକାର।
ଆରେ ଫାଶୀ ଖୁଣ୍ଟ ବି ଏ ବାପା ପୁଅ ଦି ଜଣଙ୍କୁ ଡରୁଛି।
ଏମିତି ପାପ ଘରେ ବଞ୍ଚି ମତେ ଅଣନିଶ୍ୱାସୀ ଲାଗୁଛି।
ନାଇଁ ମୋହନ, ନାଇଁ, ତୁ ସେମିତି କହନି। ନହେଲେ ବାପା ପୁଅ ଦି ଜଣ ତତେ ଜୀବନରୁ ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ମତେ। ଏମିତି ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ଆରେ ମୋହନ, ତୁ ମରିଗଲେ ମୋ ଆଖିରୁ ଲୁହ ପୋଛିବ କିଏ?
ବୋଉ,
ଏ ନର୍କ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ସ୍ୱର୍ଗ, ଏ ବିଷ ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଅମୃତ, ଏ ଦହନ ଖରା ଭିତରେ ତୁ ହଉଛୁ ମୋ ପାଇଁ ଟିକେ ଛାଇ।
ହେଲେ ବୋଉ, ଏମିତି ପାପକୁ ସମର୍ଥନ କରିବା ମହାପାପ। ଆଉ ଏମିତି ପାପ ଦେଖିବା ପୂର୍ବରୁ ନିଜ ଆଖି ଦିଟାକୁ ଫୁଟେଇ ଦବା 100 ଗୁଣରେ ଭଲ।
ଠିଆ ହେଇଛୁ କାହିଁକି? ଆରେ ମୋ ଆଖିକୁ ଫୁଟାଇ ଦେ, ମାରିଦେ ମତେ, ଆରେ ମାରିଦେ। ଏ ମୋହନ, କେତେ ପାପ ଏ ଆଖି ଦେଖିଛି ତାର ହିସାବ ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଟା ବି ଶୁଣିଛି। ସବୁ ଦେଖେ, ସବୁ ଶୁଣେ, ପ୍ରତିବାଦ କରିପାରେନି କି କାନ୍ଦି ବି ପାରେନି। ଏଠି ତୁଣ୍ଡ ଖୋଲିଲେ ମହାଭାରତ, ଆଉ ଯଦି ମୁହଁ ଖୋଲିବି ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ହେ ମୋହନ, ମୁଁ ଜାଣିଛି ଏ ଘରେ ମୋର 12 ବ୍ରତ 13 ଓଷାର ମାନେ କିଛି।
ବୋଉ, ତୁ ପରା ମତେ କହିଥିଲୁ ସକଳ ଭୂତେ ନାରାୟଣ ଅନାଦି ପରମ କାରଣ। ଏମାନେ କେହି ମଣିଷ ନୁହନ୍ତି ନା ବୋଉ, ଏମାନେ ବି ନାରାୟଣ ନୁହନ୍ତି, ଏମାନେ ଗୋଟାଏ ଗୋଟାଏ ରାକ୍ଷସ।
ଏ ମୋହନ, ପାଟି କରନି, ପାଟି କରନି କହୁଛି। ହେ ମୋହନ, ଆମେ ମା ପୁଅ ଦି ଜଣ ସବୁ ଦୁଃଖ କଷ୍ଟ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ସେଇଦିନ ଭାଗବତ ଗୋସାଇଙ୍କୁ ନଈରେ ଫିଙ୍ଗି ଦେଇ ଆମେ ଆତ୍ମହତ୍ୟା କରିବୁ।
ନାଇଁ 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 ବୋଉ, ନାଇଁ। ତୁ ପରା ମୋ ପାଇଁ ସକଳ ତୀର୍ଥ। ଆଉ ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଗୀତା ଭାଗବତ। ମୁଁ ସେଇଦିନ ଯାଇ ଚୁପ୍ ରହିବି ଯୋଉଦିନ ଯାଇ ତୁ ମତେ ଚୁପ୍ ରହିବାକୁ କହିବୁ।
ଓରେ ମୋହନ, ସେଇଦିନ ତୁ ମୁହଁ ଖୋଲିବୁ ଯୋଉଦିନ ମୋ ପାଟିରୁ ଟୋପେ ପାଣି ଦେଇ ସେ ଭାଗବତରୁ ପଦେ ଗାଇବୁ ଆଉ କହିବୁ, ହା କୃଷ୍ଣ ବୋଲି ଯାଉ ଯିବ।
ଏ ଚରିତ୍ରୀ ବାପା, ଆରେ କୁଆଡେ ଗଲ? ଶୀଘ୍ର ଆସ, ଆସ ବାପା, ଦୌଡ଼ି ଆସ, ଆସ ଶୀଘ୍ର।
କଣ ହେଇଛି? କାଇଁ ଗୋଟେ ଏତେ ଜୋର ପାଟି କରୁଛ?
କଣ ହେଇଛି?
କଣ ହେଇଛି? କଣ ହେଇଛି?
ଆରେ କଣ ହେଇଛି କହୁନୁ କାହିଁକି?
ଚିନୁଟା ମସ୍ତ ବଡ ଭୁଲ।
ଓ, କଣ ଏମିତି ଚିନୁ ଭୁଲଟା କରିଦେଇଛନ୍ତି? ଆରେ କହୁନ, ଚିନୁ କଣ କରିଛି?
ଆରେ ଚିନୁଟା କଣ କରିଛି ଖୋଲିକି କହୁନୁ କାହିଁକି?
ଆରେ କଣ କରିବି? ବାହା ହେଇ ବୋହୂକୁ ସାଙ୍ଗରେ ଧରି ଆସୁଛି।
ଓହୋ, ଏଇ କଥା ପାଇଁ ତମେ ଏତେ ଛାନିଆ ହେଇ ପଡୁଛ?
ହେଇଠି ଆଜିକାଲି ପୁଅ ଝିଅ ମାନେ ସବୁ ଭଲ ପାଇ ବାହା ହଉଛନ୍ତି। ଠିକ ସେମିତି ଆମ ଚିନୁଟା ଭଲ ପାଇ ବାହା ହେଇଗଲା। ଏଥିରେ ଏତେ ଛାନିଆ ହବାର କଣ ଅଛି କହିଲ?
ଏ
କଣ?
ଆଲୋ, କାହାକୁ ବାହା ହେଇଛି ସେଇ କଥାଟା ଶୁଣିଲେ ଆକାଶଟା ତୋ ମୁଣ୍ଡ ଉପରେ ଛିଡି ପଡିବ ଆଉ ତୋ ପାଦ ତଳୁ ମାଟିଟା ଉଭେଇ ଯିବ।
ହଁ। ଏବେ କହୁନ ସେ କାହାକୁ ବାହା ହେଇଛି? ଆରେ କହୁନ। ଓହୋ, ଏତେ ଚୁପଚାପ କାଇଁ ଠିଆ ହେଇଛ କହିଲ? ଆରେ କୁହନ, ଚିନୁ କାହାକୁ ବାହା ହେଇଛି?
ପଣ୍ଡା ସାଆନ୍ତଙ୍କ ଝିଅକୁ।
ନାଇଁ ନାଇଁ ନାଇଁ, ଏ ବାହାଘର ହେଇପାରିବନି, ହେଇପାରିବନି। ଏ ଚନ୍ଦା, ଯା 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 ଯା, ତାଙ୍କୁ ଦାଣ୍ଡରୁ ବିଦା କରିଦବୁ। ଯା ଯା ଯା। ଆରେ ସେ ଘରେ ପଶି ପାରିବେନି। ଆରେ ଯା।
ଓହୋ ବାପା, କାହିଁକି ଚିନୁ ଘରେ ପଶି ପାରିବନି? ନାଇଁ ନାଇଁ, କାହିଁକି ପଶି ପାରିବନି? ବାପା, ମତେ ଗୋଟେ କଥା କହିଲ, ଭଲ ପାଇବା ହବାଟା ପାପ ନା ଅଭିଶାପ? ଆମ ଚିନୁ ଗୋଟେ ଏଡ଼େ ବଡ଼ ପାପ କରିଦେଇଛି। ହେଇଠି କାହିଁ ତମେ ଗୋଟେ ଏମିତି ଖୁଣ୍ଟଟା ଭଳି ଠିଆ ହେଇଛ କହିଲ? ତମେ ଦାଣ୍ଡ ଦୁଆରକୁ ଯାଅ, ମୁଁ ଯାଉଛି ବନ୍ଦାପନା ଥାଳି ନେଇକି ଆସେ। ଶୀଘ୍ର ଯାଅ।
ଏ ଆରେ, କଥାଟାକୁ ତୁ କଣ ଏମିତି ହାଲୁକା ଭାବରେ ନଉଛ?
ମାନେ?
ଆରେ ଜାଣିଛ, ଆମେ ହଉଛେ ଗରିବ ଅଛୁଆ ଅଜାତିଆ ପୁରୁଷ।
ହଁ।
ଆରେ ତାଙ୍କ ପିଣ୍ଡାକୁ ଛୁଇଁଲେ ତାଙ୍କ ପିଣ୍ଡା ମାରା ହେଇଯାଏ। ଦରକାର ପଡ଼ିଲେ ବି ଆମେ ତାଙ୍କ ଘରକୁ ଯାଇପାରନ୍ତିନି। ଆମ ପାଇଁ ଦିଅ ଦେଉଳ ମନା। ଭୁଲ କରିଦେଲା, ଭୁଲ କରିଦେଲା ଚିଲିକା, ମସ୍ତ ବଡ ଭୁଲ କରିଦେଲା।
ଓହୋ, କଣ ଗୋଟେ ଆମ ଚିନୁଟା ଏମିତି ଭୁଲ କରିଦେଲା? ହେଇଠି ତମେ ମୋ ଚିନୁକୁ ଏମିତି କଥା କହିବନି କହୁଛି। କଣଟା ଗୋଟେ ଏତେ ବଡ ଭୁଲଟା କରିଦେଲା? ହଁ, ତା ଛଡା ଚିନୁ ଆଉ ସେ ଝିଅ ଭଲ ପାଇ ବାହା ହେବା ପାଇଁ ନିଷ୍ପତ୍ତି ନେଇଥିଲେ, ଗୋଟେ ଚିନୁ ଗୋଟେ ଭୁଲ କରିଦେଲା।
ଆରେ ଏ ମା, ଆରେ ବ୍ରାହ୍ମଣ କନ୍ୟାକୁ ବୋହୂ କଲେ ଆମର ଅମଙ୍ଗଳ ହବ, ଆରେ ଆମ ପାପ ହବ।
ବାପା, ସେମାନେ ଆସିଗଲେ।
ଓହୋ, ସେମାନେ ଆସିଗଲେ, ତମେ କାହିଁ ଏତେ ଛାନିଆ ହେଇ ପଡୁଛ କହିଲ? ହେଇଠି ତମେ ଏଇଠି ଠିଆ ହେଇଥାଅ, ମୁଁ ଯାଉଛି ବନ୍ଦାପନା ଥାଳି ନେଇକି ଆସେ। ଆରେ କଣ ଏଇ ହଉଛ? ହାଁ, କଣ ଏଇ ହଉଛ? ଓହୋ, ବୁଝିଗଲି, ତମେ ଏଇଆ କହୁଛ ନା ପଣ୍ଡା ସାର୍ ଆମ ଚିନୁକୁ ଜୁଆଇଁ ଭାବେ ଗ୍ରହଣ କରିବେନି? ନ କରନ୍ତୁ, ସେଥିରେ କଣ ଅଛି?
ନାଇଁ ନାଇଁ, କଣ?
ଆମେ କିନ୍ତୁ ତାଙ୍କ ଝିଅକୁ ବନ୍ଦାପନା କରି ଏ ଘରେ ବୋହୂ ଭାବେ ରଖିବା। ତମେ ଏଇଠି ଠିଆ ହେଇଥାଅ, ମୁଁ ଥାଳି ନେଇକି ଆସୁଛି।
ଏ ଠିଆ ହବ। ଆରେ ମୁଁ ଅଜାତି ଅଛି ମା, ଛୋଟ ଲୋକ ହେଲେ ବି ଆମ ଜାତିର ଗୋଟାଏ ନୀତି ନିୟମ ଅଛି, ଆଉ ସେ ନୀତି ନିୟମକୁ ଆମ ସମସ୍ତଙ୍କୁ ମାନି ଚଳିବାକୁ ପଡିବ। ହଁ
ଗୀତା, ଏ ହଉଛନ୍ତି ମୋ ବାପା ଆଉ ଏ ହଉଛନ୍ତି ମୋ ଭାଇ। ଯାଅ, ମୁଣ୍ଡିଆ ମାର।
ରୁହ ମା, ରୁହ। ଆମ ସମସ୍ତଙ୍କୁ ପ୍ରଣାମ କରିବା ଆଗରୁ ପ୍ରଥମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ତମେ ଚିନ୍ମୟକୁ ବିବାହ କଲ, ଏକଥା ତମ ବାପାଙ୍କୁ ପଚାରିଥିଲ?
ନା,
ତମେ ଆମ ଜାତି ବିଷୟରେ ଜାଣିବି ତମେ ଚିନୁକୁ ବାହା ହେଲ କେମିତି?
ପ୍ରେମରେ ଜାତି ନଥାଏ।
ତମେ ଆମ ଘରର ବୋହୂ ହେଲେ ତମ ପାଇଁ ସବୁ ଘର ସବୁଦିନ ପାଇଁ ବନ୍ଦ ହେଇଯିବ।
ଝିଅ ପାଇଁ ବାପଘର ଅଢେଇ ଦିନର ସମ୍ପର୍କ, ସେ ସମ୍ପର୍କର ମାନେ କିଛି ନଥାଏ।
ଯଦି ଆମ ଘରର ବୋହୂ ହେଲେ ତମକୁ ସବୁଦିନ କୁଲା ବାଉଁଶିଆ ଧରି ଗାଁ ଦାଣ୍ଡରେ ବିକ୍ରି କରିବାକୁ ପଡିବ, ପୁନେଇ ପର୍ବରେ ବାର ଦୁଆର ବୁଲି ପିଠା ପଣା ମାଗିବାକୁ ପଡିବ।
ସୀତା ପରି ପଞ୍ଚବଟୀ ଦୁଃଖକୁ ମୁଁ ହସି ହସି ଗ୍ରହଣ କରିଦେବି। ଶାଶୁଘର ମୋ ପାଇଁ ବୈକୁଣ୍ଠପୁର।
ଆରେ ତମେ ଆମ ଘରେ ବୋହୂ ହେଲେ ତମେ ହେଇଯିବ ଗୋଛାୟତ ଘର ଲୋକ।
ନା, ଏ କେଶବ ବଡ ପଣ୍ଡାର ଝିଅ ଗୋଟେ ଗୋଛାୟତ ଘରର ବୋହୂ ହବ। ଆରେ ତମ ମାନଙ୍କର ଏତେ ସାହସ, ମୋ ସରଳ ନିରୀହ ଝିଅଟାକୁ ତମେ ମାନେ ଫସେଇ ଦେଇଛ, ଫସେଇ ଦେଇଛ।
ନାଇଁ ସାର୍, ଚିନୁ ଆଉ ଗୀତାମା ପରସ୍ପରକୁ ଭଲ ପାଇ ବାହା ହେଇଛନ୍ତି। ଆଉ ବାପା ବି ଗୀତାମାକୁ ଏ ବିଷୟରେ ପଚାରିଛନ୍ତି। ହେଲେ ଗୀତାମା ସବୁ ଜାଣିଛନ୍ତି, ସବୁ ଜାଣିଛନ୍ତି। ଗୀତାମା ବି ଏ ବିଷୟରେ ସବୁ ଜାଣିଛନ୍ତି ବାବା।
ଓ ହେଇଗଲା ନା, ତମେ ତାକୁ ବାଧ୍ୟ କରି ରାଜି କରେଇଛ?
ନାଇଁ ନାଇଁ, ଆମେ ତାକୁ ବାଧ୍ୟ କରିନୁ ସାର୍।
ତମର କଣ ଅଛି, ଜାତି ପତି ନା ପରିଚୟ? ଆରେ କୁଲା ବାଉଁଶ ବିକିଲେ ମୁଠାଏ ଭାତ ଖାଇବ। ଆରେ ଯେତେ ଜାଗା ବାଡି ଯାହା ବି ଥିଲା ସବୁ ମୋ ପାଖରେ ବନ୍ଧା ପକେଇଛି। ଆରେ ମୂଳ ତ ମୂଳ, ସୁଧ ଟଙ୍କା ବି 7 ଜନ୍ମ ଯାକେ ଦେବି ସୁଧ। ଓ ବୁଝିଲି।
ନେଇ ଗାଁ ଦାଣ୍ଡରେ ଠିଆ କରେଇଦବ ଆଉ କହିବ, ଦେଖରେ ଦେଖ, ଆମେ କେଶ ପଣ୍ଡାର ଝିଅକୁ ବୋହୂ କରି ନେଇ ଆସିଛୁ।
ନାଇଁ ନାଇଁ ସାନ୍ତେ,
ଆଉ ଆମ ଅଛୁଆ ଜାତିଟା, ତମ ଅଛୁଆ ଜାତିଟା ଲିଭିଯିବ, ଆଉ ମୋ ଟଙ୍କା ତମେ ମାନେ ଫେରେଇବନି।
ନାଇଁ ସାନ୍ତେ, ଏତେ ବଡ଼ ସାହସ କଣ କେବେ ଆମେ କରିପାରିବୁ? ମାଟି କଣ କେବେ ଆକାଶକୁ ଛୁଇଁ ପାରିବ ନା ପୋଖରୀ କେବେ ସମୁଦ୍ରରେ ମିଶି ପାରିବ? ଆମେ ଅଛୁଆଁ ଅଜାତିଆ ମଣିଷ, ଏମିତି ଆମେ ସବୁଦିନ ଅଜାତିଆ ହେଇ ରହିବୁ ସାନ୍ତେ, ସବୁଦିନ ଅଜାତିଆ।
ହଁ ସାନ୍ତେ, ପ୍ରେମ ବୁଝେନି ଜାତି ଧର୍ମ ବର୍ଣ୍ଣ। ଖରସ୍ରୋତ ନଦୀ ଭଳି ପ୍ରେମର ସୁଅରେ ସେମାନେ ମିଶିବା ପାଇଁ ଭାସିଯାନ୍ତି। ସାନ୍ତେ, ମୁଁ କଣ କହୁଥିଲି କି ଆମ ଚିନୁ ଆଉ ଗୀତା ମା ସେତେବେଳେ ବାହା ହେଇ ନିଷ୍ପତ୍ତି ନେଇଛନ୍ତି, ଆମେ ସେ ନିଷ୍ପତ୍ତିକୁ ମାନି ନେବାକୁ ପଡିବ।
ତାମାନେ ତମ ସମସ୍ତଙ୍କର ଇଚ୍ଛା ଏ କେଶ ପଣ୍ଡାର ଝିଅ ଗୋଟେ ଗୋଛାୟତ ଘରର ବୋହୂ ହବ, କୁଲା ବାଉଁଶ ମୁଣ୍ଡରେ ମୁଣ୍ଡେଇ ଗାଁ ଗାଁ ବୁଲି ଭିକ ମାଗୁ, ପୁନେଇ ପର୍ବରେ ସମସ୍ତଙ୍କ ଠାରୁ ପିଠା ମାଗୁ, ଆଉ ତମ ଅପରିଷ୍କାର ଗୁଡରେ ତେଲ ମାଲିସ କରିବ, ତେଲ।
କୁଳ ବ୍ୟବସାୟ କଲେ କେବେ କାହାକୁ ଲାଜ ଲାଗେନି। କୁଳ ବ୍ୟବସାୟ ହେଉଛି ଆମ ଧର୍ମ। ତା ଛଡା ସ୍ୱାମୀର କଥା ମାନିବା, ଶାଶୁ ଶ୍ୱଶୁରଙ୍କ ସେବା କରିବା ଗୋଟେ ପତିବ୍ରତା ନାରୀର କର୍ତ୍ତବ୍ୟ।
ଏ ତୁ ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ପାଇଁ ଚୁପ୍ ହେବି? ଆମେ ଅଛୁ ଅଜାତି ହେଲୁ ବୋଲି ଆମର କଣ ମାନ ଇଜ୍ଜତ କିଛି ନାହିଁ?
ଆରେ ତମର ଜାତି ଅଛି, ତମର ଇଜ୍ଜତ ଅଛି, ହେଲେ କେଶ ପଣ୍ଡାର ଇଜ୍ଜତ ନାହିଁ। ଆରେ କେଶ ପଣ୍ଡାର ଇଜ୍ଜତ ବାନର ଚାରିଆଡେ ଉଡୁଛି। ମତେ ପୁଣି ଇଜ୍ଜତ ଦେଖୁଛି, ଇଜ୍ଜତ। ଏବେ ତମେ ମାନେ କାହାରି ଛାଡ଼ିବିନି। ଆରେ କାହାରିକୁ ଛାଡ଼ିବିନି। କହୁନ,
ଏତେ ବଡ଼ ମହାକାମ ଆମେ କରିଦେଇଛୁ, ଆମର ଭୁଲ ହେଇଯାଇଛି।
ହଁ ସାର୍, ମୋ ମତରେ ଆପଣ ଗୀତା ମାଙ୍କୁ ପଚାରନ୍ତୁ, ସେ ଯାହା ନିଷ୍ପତ୍ତି ନେବେ ଆପଣ ମାନିବାକୁ ପଡିବ। ପଚାରନ୍ତୁ ତାଙ୍କୁ।
ଏବେ ତମ ମାନଙ୍କୁ ଯେମିତି ମନ ହଉଛି ପେଟ୍ରୋଲ ଢାଳି ନିଆଁ ଦେଇ ନିଆଁ ଜାଳିଦେବା ପାଇଁ। ହେଲେ ଗୀତା, କହିଲି କେଶ ପଣ୍ଡାର ଝିଅ ହେଇ ଘରକୁ ଯିବୁ ନା ଏ ଦିନା ଗୋଛାୟତର ବୋହୂ ହେଇ ଘରେ ରହିବୁ? କହ ଗୀତା, ଆରେ କହ।
କୁହ ଚିନ୍ମୟ, ମୁଁ କଣ ନିଷ୍ପତ୍ତି ନେବି? ଏ ଜଟିଳ ନିଷ୍ପତ୍ତି ଭିତରେ ମୁଁ କଣ କରିବି? ମୁଁ ଏ ଘର ବୋହୂ ହେଇ ରହିବି ନା ବାପାଙ୍କ ହାତ ଧରି ଏ ଘର ଛାଡ଼ି ଚାଲିଯିବି? କୁହ ଚିନ୍ମୟ, ମୁଁ କଣ କରିବି?
ତମେ ତମ ବାପାଙ୍କ ସହିତ ଚାଲିଯାଅ।
ବାହ ଚିନ୍ମୟ, ବାହ! ତମେ ଏତେ ବଡ ସ୍ୱାର୍ଥପର, ଏତେ ବଡ ବେଇମାନ ଯେ ତମେ ନିଜ ନିଷ୍ପତ୍ତି ବଦଳେଇଦେଲ।
ତମେ ଏ ଘରର ବୋହୂ ହେଲେ ତମ ବାପାଙ୍କର ଜାତି ଚାଲିଯିବ, ତମ ବାପାଙ୍କର ମାନ ସମ୍ମାନ ନିଲାମ ହେଇଯିବ, ଆଉ ତମ ବାପା ମୁଣ୍ଡ ଟେକି ବାଟ ଚାଲିପାରିବେନି। ମୋର ଭଲ ହବ ତମେ ସେ ସିନ୍ଦୁରକୁ ନିଜେ ନିଜେ ନିଭେଇକି ତମ ବାପାଙ୍କ ସହିତ ଚାଲିଯାଅ।
ତାହେଲେ ମୋ ପେଟରେ ବଢୁଥିବା ଛୁଆ?
କହିଲ, ଆରେ ତୋ ପେଟରେ ବଢୁଛି ଛୁଆ?
ହଁ ବାପା, ମୁଁ ଚିନ୍ମୟ ରକ୍ତକୁ ପେଟରେ ଧରି ମା ହେବାକୁ ଯାଉଛି।
ଏ କଣ କହିଲୁ ଅଲକ୍ଷଣୀ, ଚରିତ୍ରହୀନା? ଗୋଟେ ଅଛୁଆ ଅଜାତିର ରକ୍ତକୁ ତୋ ପେଟରେ ଧରି ତୁ ମା ହେବାକୁ ଯାଉଛୁ? ଏ ମୋ ମାନ ସମ୍ମାନ ସବୁ ମାଟିରେ ମିଶେଇ। ଆରେ ମୋ କଳଙ୍କ ସବୁ ଲଗେଇଦେଲା, ମୋ ବଂଶରେ କଳଙ୍କ। ଆରେ ମୋ କେଶ ପଣ୍ଡା ଶାସନରେ ବଡ଼ ପଣ୍ଡାଟା ବଢିଆ ରହିବ। ମାରୁ ମାରୁ ମାରୁ, ଭୁଲ କାହିଁ କଲୁ? ଆରେ କହ ଭୁଲ।
ଏଥିରେ ଗୀତା ମାଙ୍କର କିଛି ଭୁଲ ନାହିଁ, ସବୁ ଦୋଷ ମୋରି ମୋର। ମୋ ପୁଅ ପାଇଁ ଗୀତା ମା ଆଜି କଳଙ୍କିତ।
ବନ୍ଦ କର, ବନ୍ଦ କର ଡ୍ରାମା କହୁଛି। ମୋ ଝିଅକୁ ଯେମିତି ଅଟା କାଠିରେ ବୁଳି ଦେଇଛ, ତମମାନଙ୍କୁ କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। 24 ଘଣ୍ଟା ସମୟ ଦେଲି। ଏ 24 ଘଣ୍ଟା ଭିତରେ ମୋର ଯାହା ଜମିବାଡ଼ିର ପଇସା ଅଛି ସବୁ ସୁଝ।
ତା ନହେଲେ ଚୁକ୍ତି ଅନୁସାରେ ମୋ ଜମିରେ ଚାଷ କରିବ, ତମେ ମାନେ ଚାଷ କରିବ। ଆଉ ଘଇତା ମାଇକିନା ଦିଟା କାଲିଠୁ ମୋ ଜମି ଚାଷ କରିବ, ଚାଷ।
ମରିଯିବ ସାନ୍ତେ।
କୁହ ଚିନ୍ମୟ, ମୁଁ କଣ କରିବି? କୁହ ଚିନ୍ମୟ, ମୁଁ ଏବେ କଣ କରିବି?
ଅବସର କରିଦିଅ।
କଣ କହିଲୁ? କଣ କହିଲୁ ତୁ? ଗୀତା ମା ତାଙ୍କ ପେଟର ପିଲାଟାକୁ ନଷ୍ଟ କରିଦେବେ? ଆରେ ବେଇମାନ, କୁଳାଙ୍ଗାର, କାହରାମ, ଗୋଟେ ଝିଅର ଜୀବନକୁ ନଷ୍ଟ କରି ମାରିଦେବି ତତେ ଆଜି।
ମାରିଦେ ଏଇଟାକୁ, ଏଇଟା
ତମେ ତାକୁ ମାରୁ ମାରୁ ଜୀବନ ମାରିଦେବ ନା କଣ?
ହଁ, ମାରିଦେବି, ମାରିଦେବି ଏଟାକୁ।
କାହିଁକି ମାରିଦବ? କଣ ପାଇଁ ମାରିଦବ? ଏଥିରେ କଣ ଖାଲି ଆମ ଚିନୁର ଦୋଷ? ଗୀତା ମାଙ୍କର କଣ କିଛି ଦୋଷ ନାହିଁ?
ବନ୍ଦ କର, ବନ୍ଦ କର ଏଇଟା ମା। ଗୋଟେ ପାଲା ଚଲେଇଛ ପାଲା। ଏ ମୋ ଝିଅର ବେକକୁ ଯେମିତି ଅଟା କାଠିରେ ପୁଳି ଦେଇଛି, ତମ ମାନଙ୍କୁ କାହାରିକୁ ଛାଡ଼ିବି। ତାର ତ କ୍ଷତି ହବ ହବ, ତମ ସମସ୍ତଙ୍କର କ୍ଷତି ହବ। 24 ଘଣ୍ଟା ସମୟ ଦେଲି, 24 ଘଣ୍ଟା ଭିତରେ ତମ ଜମିର ଯାହା ମୂଳ ସୁଧ ଟଙ୍କା ମତେ ଫେରେ, ତା ନହେଲେ ଚୁକ୍ତି ଅନୁସାରେ ତମେ ମୋ ଜମିରେ ଚାଷ କରିବ, ସମସ୍ତେ ଚାଷ କରିବ। ଆଉ ଶୁଣ, ତମେ ମାଇପ ଘଇତା ଦିଟା କାଲିଠୁ ମୋ ଜମିରେ ଚାଷ କରିବ, ଚାଷ।
ଆପଣ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି ଶାନ୍ତି। ଏଇ ଗୀତା ମା, ଟିକେ ସାଧୁକୁ ବୁଝାନ୍ତୁ, ସେ ଏତେ ବଡ ନିଷ୍ପତ୍ତି ନିଅନ୍ତୁନି।
ବାପା, ମୋ ଭୁଲ ପାଇଁ ସେମାନଙ୍କୁ ଦଣ୍ଡ ଦିଅନ୍ତୁନି ବାବା, ସେମାନଙ୍କୁ ଦଣ୍ଡ ଦିଅନ୍ତୁନି।
ନାଇଁ ମା, ନାଇଁ ସାରଥି, ସବୁ ଭୁଲ ହଉଛି ମୋ ଭାଇର। ଆପଣ କୁହନ୍ତୁ ସାରଥି, ଆପଣ ଆମକୁ କୋଉ ଦଣ୍ଡ ଦେବେ? ଆଉ ଏତିକି କୁହନ୍ତୁ, ଆମେ କୋଉ ଦଣ୍ଡ ପାଇଲେ ଆପଣଙ୍କ ମନ ଶାନ୍ତି ହେବ, ଏଇ ସମସ୍ୟାର ସମାଧାନ ହେଇଯିବ। କଣ କୁହନ୍ତୁ ସାରଥି, କଣ କୁହନ୍ତୁ?
ଶୁଣ, ଘଟଣାଟା ଯେତେବେଳେ ଘଟି ସାରିଲାନି, ଆଉ ପଛକୁ ତ ଫେରି ଆସିବନି। ବରଂ ଭଲ ହବ ଏ ସମସ୍ୟାର ସମାଧାନ ପାଇଁ ମୁଁ ଚିନ୍ମୟକୁ ନିଜ ଜ୍ୱାଇଁ ଭାବେ ସ୍ୱୀକାର କରିବି।
ସାରଥି, ଆପଣ ସତ କହୁଛନ୍ତି ସାରଥି?
ହଁ, କିନ୍ତୁ ଗୋଟେ ସର୍ତ୍ତ।
କୁହନ୍ତୁ ସାରଥି, ଆପଣଙ୍କର ସବୁ ସର୍ତ୍ତ ଆମେ ମାନିବୁ। କୁହନ୍ତୁ, କୁହନ୍ତୁ।
ଚିନ୍ମୟ ମୋର ଜ୍ୱାଇଁ ହବ ସତ, କିନ୍ତୁ ପୁରୀରେ ଯାଇ ସେ ଜାତି ପରିବର୍ତ୍ତନ ହବ।
ସାରଥି,
ଗୋସାଇଁରୁ ସେ ରଥ ସମ ହବ, ବ୍ରାହ୍ମଣ ହେଇ ସେ ସବୁଦିନ ପାଇଁ ମୋ ଘରେ ରହିବ। ଆଉ ଚିନ୍ମୟ ତମ ପାଇଁ ସବୁଦିନ ପାଇଁ ସମ୍ପର୍କ କାଟିଦବ। କାଲିଠୁ ସେ ମୋ ପାଖରେ ରହିବ, ମୋ ପାଖରେ।
ଅସମ୍ଭବ। ମାଟି ଆକାଶ ଏକାଠି ହେଇପାରେ, ଗ୍ରହ ନକ୍ଷତ୍ର ତାଙ୍କ ଗତିପଥ ବଦଳାଇ ପାରନ୍ତି, ଆଉ ଜଗନ୍ନାଥଙ୍କ ନୀତି ପରିବର୍ତ୍ତନ ହେଇପାରେ, ହେଲେ ମୁଁ ସ୍ୱର୍ଗରେ ଖୋଜିଲେ ବି ମିଳିବନି। ଆଉ ଶୁଣ,
ଥାଉ, ଆଉ କିଛି କହିବା ଦରକାର ନାହିଁ। ତମେ ମତେ ବିଟ୍ରେ କରୁଛ ମାନେ ମୁଁ ତମକୁ ଦୁଷ୍କର୍ମ କେସରେ ଦେବି।
ତଥାପି ତମ ସହିତ ଯିବାର ମୋର କୌଣସି ପ୍ରଶ୍ନ ଉଠୁନି।
ତୁ ଆଉ କଣ ଯିବୁ?
ନାଇଁ ଭାଇ, ଏଇଟା କୌଣସି ମତେ ଜମା ନୁହଁ।
ଯିବୁ ତ?
ମୁଁ ମରିଗଲେ ବି ଯିବିନି।
ତୁ ନଗଲେ ଆମେ ସମସ୍ତେ ବିଷ ବି ମରିଯିବୁ।
ମୋର କିଛି ଭୁଲ ନାହିଁ ବାପା, ମୋର କିଛି ଭୁଲ ନାହିଁ।
ଯଦି ତୋର ଶେଷ ନିଷ୍ପତ୍ତି ଗୋଟେ କହିଦେଇ ଯାଉଛି, ଯଦି ତୁ ତୋ ଭାଇକୁ ଭଲ ପାଉଛୁ ତାହେଲେ ତୋ ଭାଇ ସହିତ ସବୁଦିନ ପାଇଁ ସମ୍ପର୍କ କାଟିଦବୁ। କାଲି ମୁଁ ଚିନ୍ମୟକୁ ଧରି ମୁକ୍ତି ମଣ୍ଡପ ଯାଉଛି, ଆସୁଛି।
ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଯିବିନି, ମୁଁ କୁଆଡ଼େ ଘର ଛାଡ଼ି ଯିବିନି।
ଚିନୁରେ, ତୁ ପରା ହଉଛୁ ଆମ ଛାତିର କଲିଜା।
ଭାଇ,
ଏ କଲିଜାକୁ ଛାଡ଼ି କିଏ କଣ କେବେ ବଞ୍ଚିପାରେ? ଏ ଚିନୁ, ତୁ ହଉଛୁ ମୋ ଛାତିର। ଭାଗବତରେ ଲେଖା ଅଛି, ନିଜ ନିଜର କର୍ମ ଫଳେ ଯାଚିବୁ ହଉଥାଏ ବଳେ। ଚିନୁରେ, ନିଜର କର୍ମ ଫଳ ପାଇଁ ରାଜା ଦଶରଥ କେତେ କଷ୍ଟ ପାଇଥିଲେ। ଦଶରଥଙ୍କ କର୍ମ ଫଳ ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଖଟିଥିଲେ। ପ୍ରଭୁ ଶ୍ରୀକୃଷ୍ଣ ନିଜର କର୍ମ ଫଳ ପାଇଁ ଶବର ହାତରେ ମରିଥିଲେ। ଆଉ ନିଜର କର୍ମ ଫଳ ପାଇଁ ନଳ ରାଜା ଘାସ କାଟିଥିଲେ। ଆମେ ସମସ୍ତେ ନିଜ ନିଜର କର୍ମ ଫଳକୁ ଭୋଗିବାକୁ ପଡିବ ରେ। ଆରେ ତୁ କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏ ଅଛୁଆଁ ଜନ୍ମରୁ ତୁ ମୁକ୍ତି ହେଇଯିବୁ, ମୁକ୍ତି ହେଇଯିବୁ। ହେ ଗାଁବାଲା, ହେ ସାଇ ଭାଇମାନେ, ତୁମେ ସମସ୍ତେ ଶୁଣ, ମୋ ଭାଇ ଜାତି ଶ୍ରେଷ୍ଠ, ବର୍ଣ୍ଣ ଶ୍ରେଷ୍ଠ, କୁଳ ଶ୍ରେଷ୍ଠ, ବ୍ରାହ୍ମଣ, ବ୍ରାହ୍ମଣ ହବ ମୋ ଭାଇ, ବ୍ରାହ୍ମଣ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି, ତମେ ସେମିତି କୁହନି ଭାଇ। ଏ ଗୀତ, ତମେ ମୋ ନାଁରେ କେସ୍ କର, ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦିଅ। ହେଲେ ମୋ ପରିବାର ପାଖରୁ ମତେ ଦୂରେଇ ଦିଅନି, ମୋ ପରିବାର ପାଖରୁ ମତେ ଦୂରେଇ ଦିଅନି।
ତୋତେ ଯିବାକୁ ପଡିବ ରେ ଚିନୁ, ନହେଲେ ଆମେ ସମସ୍ତେ ବନ୍ଧା ପଡିବୁ। ତୋରି ପାଠ ପଢା ପାଇଁ ଏଇ ଚଇତା ପଣ୍ଡା ସାଆନ୍ତଙ୍କ ପାଖରେ ଏଇ ଆମ ଘର ବାଡି ସବୁ ବନ୍ଧା ପକେଇ କରଜ ଆଣିଥିଲା। ସେ କରଜ ସୁଝି ନ ପାରିଲେ ତୋ ଭାଇ ଆଉ ନୂଆ ବୋହୂ ଖଟି ଖଟି ତାଙ୍କ କରଜ ସୁଝିଲେ। କେତେ ଆଶା ଭରସା ଥିଲା, ଏ ତୁ ଚାକିରି କଲେ କରଜ ସୁଝିବେ। ଶେଷରେ ତୁ ମୋ ଆଶା ଭରସାକୁ ଭାଙ୍ଗିଦେଲୁ।
ମୁଁ ଚଇତା, ମୋ ଚଇତା ମୋ ମୁହଁରେ ଗଙ୍ଗା ଜଳ ଦବ। ଆଉ ମଲା ବେଳେ ମୋ ମୁଣ୍ଡ ତଳେ ବସି ଭାଗବତ ପଢିବ ଆଉ କହିବ, ହା କୃଷ୍ଣ